ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ କଥା ହେବା ହିରୋ ଏକ୍ସଟ୍ରିମ୍ 160 ଆର୍ ଗୋଟେ ନୂଆ ଭେରିଆଣ୍ଟ ଲଞ୍ଚ ହେଇଛି ନୂଆ କଲର କମ୍ବିନେସନ ସହିତ, ଯୋଉଟାକି ହେଉଛି ଷ୍ଟିଲ୍ଥ ବ୍ଲାକ୍ ଏଡିସନ୍। ଆଉ ଏଇଟା ପୂର୍ବରୁ ଯୋଉ ଯୋଉ ମଡେଲ ସବୁ ଆସିଥିଲା, ସେଥିରେ ଯାହା ଆପଣଙ୍କୁ ମିଳୁଥିଲା ସ୍ପେସିଫିକେସନରେ, ମାନେ ଇଲେକ୍ଟ୍ରିକାଲ ସ୍ପେସିଫିକେସନ, ଏଥିରେ କିଛିଟା ଅପଡେଟ୍ ଆପଣଙ୍କୁ ମିଳିବ। ସୋ ଡିଟେଲ ଏକ୍ସପ୍ଲୋର କରିବା, କଲର କମ୍ବିନେସନ ଦେଖିବା ଏବଂ କ'ଣ କ'ଣ ସବୁ ଫିଚର ମିଳିବ, ଏସବୁ ବିଷୟରେ ବି ମୁଁ ଆପଣଙ୍କୁ ନିଶ୍ଚିତ କହିବି। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ କରି ନିଅନ୍ତୁ, କାରଣ ଏଇ ଚ୍ୟାନେଲରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ନ୍ୟୁଜ୍ ନିଶ୍ଚିତ ମିଳିବ। ଆଜି କିଛି ଟାଇମିଂ ଭୁଲଭାଲ ହେଇଗଲା, ଯୋଉଥିପାଇଁ ମୋତେ ଏଇ ବ୍ୟାକଗ୍ରାଉଣ୍ଡରେ ସୁଟ୍ କରିବାକୁ ପଡ଼ିଲା। ସୋ don't mind. ଭଲ ଟପିକ୍ ଅଛି, ଆମେ ଦେଖିବା। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ନୂଆ ହିରୋ ଏକ୍ସଟ୍ରିମ୍ 160 ଆର୍ ଷ୍ଟିଲ୍ଥ ବ୍ଲାକ୍ ଏଡିସନ୍। ସୋ ଫ୍ରେଣ୍ଡସ୍, ଇଏ ହେଉଛି ହିରୋ ଏକ୍ସଟ୍ରିମ୍ 160 ଆର୍ ଷ୍ଟିଲ୍ଥ ବ୍ଲାକ୍ ଏଡିସନ୍ର ପ୍ରଥମ ଅପଡେଟ୍ ଆପଣ ଦେଖୁଛନ୍ତି, ଯେଉଁଟାକି ଇଲେକ୍ଟ୍ରିକାଲ ଅପଡେଟ୍। ଇଏ ହେଉଛି ଆପଣଙ୍କର USB mobile charging, ଯେଉଁଟାକି ପୂର୍ବରୁ ନର୍ମାଲ ଆପଣଙ୍କର 160 ଆର୍ରେ ଆସୁନଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କର ଏଇ ଷ୍ଟିଲ୍ଥ ଏଡିସନ୍ରେ ଆପଣଙ୍କୁ ମିଳିଯିବ। ଫ୍ରଣ୍ଟ ହେଡ଼ଲ୍ୟାମ୍ପରୁ ଯଦି ଆମେ ଆରମ୍ଭ କରିବା, ସୋ ଏଠି ଆପଣଙ୍କୁ କମ୍ପ୍ଲିଟ୍ LED ହେଡ଼ଲ୍ୟାମ୍ପ ମିଳିବ, LED DRL ମିଳିବ ଏବଂ ତା ସହିତ LED ଇଣ୍ଡିକେଟର ମଧ୍ୟ ଆପଣଙ୍କୁ ଉପଲବ୍ଧ ହେବ। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ତାହେଲେ ଏଥିରେ ଆପଣଙ୍କୁ ଆଗରେ ମିଳିବ 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ପଛରେ ଆପଣଙ୍କୁ ମିଳିବ 130 ବାଇ 70 ଆର୍ 17 ଇଞ୍ଚର tubeless tyre, radial tubeless tyre ମିଳିବ। ଏବଂ ବ୍ରେକ୍ ବିଷୟରେ ଯଦି କଥା ହେବା, ସୋ ଆଗରେ ଆପଣଙ୍କୁ 276 ଏମ୍ଏମ୍ର ପେଟାଲ ଡିସ୍କ ମିଳିବ ଏବଂ ପଛରେ 220 ଏମ୍ଏମ୍ର ପେଟାଲ ଡିସ୍କ ମିଳିବ ଡୁଆଲ ଚ୍ୟାନେଲ୍ ABS ସହିତ। କଲର୍ ଅପସନ୍ ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ସମୁଦାୟ ପାଞ୍ଚଟା କଲର୍ ଅପସନ୍ ରହିବ, ଯେମିତିକି 100 million limited edition, sports red, pearl silver, white, vibrant blue ଏବଂ ଏଇ ଯେଉଁ କଲର୍ ଆମେ ଦେଖୁଛେ ବର୍ତ୍ତମାନ, ଏ ହେଉଛି ଷ୍ଟିଲ୍ଥ ବ୍ଲାକ୍ ଏଡିସନ୍, ଯାହାର ଏକ୍ସ ଶୋରୁମ୍ ପ୍ରାଇସ୍ ଆସିବ ଆପଣଙ୍କୁ 1,20,000 ଟଙ୍କା। ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିବ ଏବଂ ପଛରେ ଆପଣଙ୍କୁ ମନୋ ସକ୍ ଆବଜର୍ବର ମିଳିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏ ଗାଡ଼ିରେ ସେଲ୍ଫ ଷ୍ଟାର୍ଟ ସହିତ ଆପଣଙ୍କୁ କିକ୍ ଷ୍ଟାର୍ଟର ଅପସନ୍ ମଧ୍ୟ ମିଳିଯାଉଛି। 160 CC ସେଗମେଣ୍ଟରେ ସବୁଠାରୁ ସୁନ୍ଦର ବ୍ୟାକ୍ ଲ୍ୟାମ୍ପ ଆପଣଙ୍କୁ ମିଳିବ ଏଇ 160 ଆର୍ରେ। LED back lamp ତ ମିଳିବ, କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଇଟା ଆପଣଙ୍କୁ ବ୍ଲାକ୍ ମାନେ ସ୍ମୋକ୍ଡ ବ୍ୟାକ୍ ଲ୍ୟାମ୍ପ ମିଳିବ, ଯେଉଁଟାକି ଆଫ୍ଟର ମାର୍କେଟ ବହୁତ ୟୁଜର ମାନେ ବନେଇଥାନ୍ତି, କିନ୍ତୁ ଏଇଟା ଆପଣଙ୍କୁ କମ୍ପାନୀ ଫିଟେଡ୍ ମିଳିଯିବ। ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ଏ ଗାଡ଼ିରେ ଆପଣଙ୍କୁ ମିଳିବ 163 CC single cylinder fuel injected four stroke two valve air cooled BS6 compliant engine, ଯାହା ଆପଣଙ୍କୁ ଦେବ 15.2 ପିଏସ୍ର ପାୱାର ଏବଂ 14 ନ୍ୟୁଟନ୍ ମିଟରର ଟର୍କ। ଏଥିରେ ଆପଣଙ୍କୁ five speed gearbox setup ମିଳିବ ଏବଂ ଗାଡ଼ିର କର୍ବ ୱେଟ୍ ରହିବ 139.5 କେଜି ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ 167 ଏମ୍ଏମ୍ର। ତାହେଲେ ଆସନ୍ତୁ, ଟିକେ ଡିଟେଲ୍ ଏଇ କଲର୍ ସ୍କିମ୍, ଏଇ କଲର୍ କମ୍ବିନେସନ୍କୁ ଟିକେ ଏକ୍ସପ୍ଲୋର କରିନେବା ଷ୍ଟିଲ୍ଥ ବ୍ଲାକ୍ ଏଡିସନ୍କୁ। ହେଡ଼ଲ୍ୟାମ୍ପ ଏବଂ ମିଟର କନସୋଲ୍ ଏଇ ସେଣ୍ଟର ପୋଜିସନରେ ଆପଣଙ୍କୁ ହିରୋର ଲୋଗୋ ମିଳିବ 3Dରେ ଏବଂ ଏଇ ଯେଉଁ ପାର୍ଟ ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ମିଳିବ। ଏବଂ ଏଇ ସାଇଡ଼୍ ମାନେ ହେଡ଼ଲ୍ୟାମ୍ପର ଭାଇଜର ଏଇ ସାଇଡ଼୍ ପ୍ୟାନେଲ୍ ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ରେ ମିଳିବ ଦୁଇପଟ ସାଇଡ଼୍। ତା ଉପରେ ଆପଣଙ୍କୁ ନାଲି ରଙ୍ଗର ଡିକାଲ ମିଳିଯିବ ବା ଗ୍ରାଫିକ୍ ଆପଣ କହିପାରିବେ, ଦୁଇପଟ ସାଇଡ଼୍ରେ ମିଳିଯିବ। ଏବଂ ଆଗ ମଡ଼ଗାର୍ଡ଼ ଆପଣଙ୍କୁ ପୁରା ବ୍ଲାକ୍ ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ମିଳିବ। ଯେମିତି ଆପଣଙ୍କୁ ମୁଁ କହୁଥିଲି, ଆଗ ଚକା ଆପଣଙ୍କୁ ପୁରା ମାନେ ଆଲୟ ହ୍ୱିଲ୍ ଆପଣଙ୍କୁ ବ୍ଲାକ୍ କଲର୍ରେ ମିଳୁଛି, ଯାହା ଉପରେ ଆପଣଙ୍କୁ ନାଲି ରଙ୍ଗର ଡିକାଲ ମିଳିଯିବ। ଏବଂ ଏଇ ଯେଉଁ ସକ୍ ଆବଜର୍ବର ଉପରେ ଆପଣଙ୍କୁ ଏଇଠି ABSର ବ୍ୟାଜିଂ ମିଳିବ, ହିରୋର ବ୍ୟାଜିଂ। ୟୁନିକ୍ ସେପ୍ରେ ଆପଣଙ୍କୁ ମିଳିବ ଫୁଏଲ୍ ଟ୍ୟାଙ୍କ। ଏଠି ଏକ୍ସଟ୍ରିମ୍ 160 ଆର୍ର ବ୍ୟାଜିଂ ମିଳିବ ଏବଂ ଫୁଏଲ୍ ଟ୍ୟାଙ୍କ ଆପଣଙ୍କୁ ଗ୍ଲୋସି ବ୍ଲାକ୍ ସହିତ ମ୍ୟାଟ୍ ଫିନିଶ୍ରେ ମିଳିବ। ଯେମିତିକି ଏଇ ଯେଉଁ ପ୍ୟାନେଲଟା ଆମେ ଦେଖୁଛେ, ଇଏ ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ମିଳୁଛି ପୁରା ଏଣ୍ଡ ଟୁ ଏଣ୍ଡ। ଏଠି କିଛି ଇନଷ୍ଟ୍ରକ୍ସନ୍ ମିଳିବ ଆପଣଙ୍କୁ ରାଇଡ଼ିଂର। ଏକ୍ସଟ୍ରିମ୍ 160 ଆର୍ର ବ୍ୟାଜିଂ ଏଠି ମିଳିବ ଏକ୍ସଟ୍ରିମ୍ ଷ୍ଟିଲ୍ଥର 3Dରେ। ପ୍ରୋଗ୍ରାମଡ ଏଫ୍ଆଇର ବ୍ୟାଜିଂ। କିଛି ଏମିତି ଡିଜାଇନରେ ଆପଣଙ୍କୁ ମିଳେ ପଛ ବ୍ରେକ୍ ପେଡାଲ ଏବଂ ରାଇଡର ଫୁଟରେଷ୍ଟ।
ପିଲିୟନ୍ ଫୁଟରେଷ୍ଟ ଆପଣଙ୍କୁ ସିଲଭର କଲର୍ରେ ମିଳିବ। ଏବଂ ଏକ୍ଜଷ୍ଟ ଯଦି ଦେଖିବା, ଏକ୍ଜଷ୍ଟ ଆପଣଙ୍କୁ ଦୁଇଟା କଲର୍ରେ ମିଳିବ, ମ୍ୟାଟ୍ ଗ୍ରେ ଏବଂ ମ୍ୟାଟ୍ ବ୍ଲାକ୍ କଲର୍ରେ। ପଛ ବ୍ରେକ୍ ପାଇଁ ଏଠି ଆପଣଙ୍କୁ ଫ୍ଲୁଇଡ୍ ଲିଡ୍ କଣ୍ଟେନର ମିଳିବ। ଏବଂ ଏଇ ଲାଷ୍ଟ ପ୍ୟାନେଲଟା ଆମେ ଯଦି ଦେଖିବା, ଏଇଟା ଆପଣଙ୍କୁ ମ୍ୟାଟ୍ ଫିନିଶ୍, ତା ସହିତ ଆପଣଙ୍କର ଗ୍ଲୋସି ବ୍ଲାକ୍ ଫିନିଶ୍ ଏବଂ ଗ୍ରେ କଲର୍ର ଡିକାଲ୍ ଏବଂ ତା ସହିତ ପୁଣି ମ୍ୟାଟ୍ ବ୍ଲାକ୍ ଫିନିଶ୍ ଟାଇପ୍ ମିଳିବ। ସାଇଡ୍ ମାଉଣ୍ଟେଡ୍ ଲେଡ଼ିଜ୍ ଫୁଟରେଷ୍ଟ ଆପଣଙ୍କୁ ମିଳିବନି ଗାଡ଼ିରେ। ଏବଂ ଏଠି ଆପଣଙ୍କୁ ଡ୍ରାଇଭିଂ ଚେନ୍ର ଇନଫର୍ମେସନ୍ ମିଳିବ ଏବଂ ଅଦର କିଛି ଇନଫର୍ମେସନ୍, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିଳିଯିବ। ଗାଡ଼ିର ସିଟ୍ ବିଷୟରେ ଯଦି କଥା ହେବା, ସୋ ସିଟ୍ ଆପଣଙ୍କୁ କାଫି କମ୍ଫର୍ଟେବୁଲ୍ ସିଟ୍ ମିଳିବ ଏ ଗାଡ଼ିରେ, ସଫ୍ଟ କୁସନ୍ ସହିତ। ଏବଂ ଟୋଟାଲି ଆପଣଙ୍କୁ 12 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ଏକ୍ସଟ୍ରିମ୍ 160R stealth black ଏଡ଼ିସନ୍ରେ। ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳିବ ଆପଣଙ୍କୁ ବ୍ଲାକ୍ଡ ଆଉଟ୍। ଏବଂ ସୁଇଚ୍ ଗିୟର ବିଷୟରେ ଯଦି କଥା ହେବା, ବାଁ ପଟରେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଡେଡିକେଟେଡ୍ ହାଜାର୍ଡ ଲ୍ୟାମ୍ପର ସୁଇଚ୍ ଏବଂ ଏଇଠି ଆପଣଙ୍କୁ ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣ ସୁଇଚ୍ ମିଳିବ। ଏବଂ ଡାହାଣ ପଟେ ଯଦି ଦେଖିବା, ତାହେଲେ ଗୋଟିଏ ବଟନ୍ରେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ମିଳିବ ଆପଣଙ୍କୁ ହିରୋ ଏକ୍ସଟ୍ରିମ୍ 160Rରେ। ବ୍ୟାଟେରୀ କନେକ୍ସନ୍ ନଥିବାରୁ ଆପଣଙ୍କୁ ମିଟର ମୁଁ ଅନ୍ କରିକି ଶୋ କରିପାରୁନି, କିନ୍ତୁ କ'ଣ କ'ଣ ସବୁ ଆପଣଙ୍କୁ ଫିଚର ମିଳିବ ଏ ମିଟର କନସୋଲରେ, ସେଇଟା ଆପଣଙ୍କୁ ମୁଁ କହି ରଖେ। ଯେମିତିକି ଆପଣ ଦେଖିଲେ, mobile charging, USB mobile charging port ଗାଡ଼ିରେ ଆପଣଙ୍କୁ ଅପଡ଼େଟ୍ ମିଳୁଛି। ସେମିତି ଗିୟର ପୋଜିସନ୍ ଇଣ୍ଡିକେଟର ମଧ୍ୟ ଏଥିରେ ଷ୍ଟିଲ୍ଥ ଏଡ଼ିସନରେ କେବଳ ଆପଣଙ୍କୁ ମିଳିବ, ଅଦର ଭେରିଆଣ୍ଟରେ ଆପଣଙ୍କୁ ମିଳିବନି। ଏବଂ ଏ ମିଟର କନସୋଲରେ ଆପଣ ଦେଖିପାରିବେ tachometer, odometer, gear position indicator, fuel gauge, time, trip meter, service reminder, side stand reminder, brightness ଆପଣ ମଧ୍ୟ ଏଇ ମିଟର କନସୋଲ୍ ଆଡ଼ଜଷ୍ଟ କରିପାରିବେ। ଏଇଟା ମଧ୍ୟ ନୂଆ ଫିଚର ଏଇ ମିଟର କନସୋଲରେ ଆପଣଙ୍କୁ ମିଳିବ। ବ୍ୟାଟେରୀ କନେକ୍ସନ୍ ନଥିବାରୁ ମୁଁ ଆପଣଙ୍କୁ ମିଟର କନସୋଲ୍ ଦେଖାଇ ପାରୁନି, ସେଥିପାଇଁ ବହୁତ ବହୁତ ଦୁଃଖିତ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ହିରୋ ଏକ୍ସଟ୍ରିମ୍ 160R stealth black ଏଡ଼ିସନ୍ର detail walk around review। ତ କେମିତି ଲାଗିଲା ଆପଣଙ୍କୁ ଏ ନୂଆ କଲର୍ ଏବଂ ଅପଡେଟେଡ୍ ଫିଚର୍ ସହିତ ହିରୋ ଏକ୍ସଟ୍ରିମ୍ 160R, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଏବଂ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।